ଦେବଗଡ଼ର ବିଭିନ୍ନ ସାର ଗୋଦାମରେ ଚଢ଼ାଉ। ଅନିୟମିତତା ନେଇ ଅଭିଯୋଗ ପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସାର ଗୋଦାମରେ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର, ବ୍ଲକ କୃଷି ଅଧିକାରୀ ଏବଂ ସମବାୟ ସମିତି ସମୂହର ଭାରପ୍ରାପ୍ତ ଉପନିବନ୍ଧକ ଏ ଟିମ୍ରେ ସାମିଲ ଥିଲେ। ଯାଞ୍ଚ ବେଳେ ଓମ ପ୍ରକାଶ ଅଗ୍ରୱାଲଙ୍କ ହୋଲସେଲ୍ ଏବଂ ରିଟେଲ ଗୋଦାମରେ ଅନିୟମିତତା ହୋଇଥିବା ଜଣାପଡ଼ିଛି। ଗୋଦାମରେ 35 ବସ୍ତା ଡିଏପି ଏବଂ 290 ବସ୍ତା ସାର ଷ୍ଟକ୍ ଥିବାବେଳେ ଏହାର ଷ୍ଟକ୍ ଏଣ୍ଟ୍ରି କରାଯାଇ ନଥିଲା। ତେଣୁ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଏହାକୁ ଜବତ କରାଯିବା ସହିତ ସାର ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଯାଞ୍ଚ ପରେ ଗୋଦାମ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ସୂଚନା ମିଳିଛି। ସେହିପରି ସବୁ ବ୍ଲକରେ ତହସିଲଦାରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ କରିବାକୁ କୃଷି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଆମର ଓମ ପ୍ରକାଶ ଅଗ୍ରୱାଲ ସାର ଦୋକାନ ଉପରେ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚରେ ଆମେ ତାଙ୍କର ରିଟେଲ ଲାଇସେନ୍ସରେ 35 ବସ୍ତା ଡିଏପି ସାର ଆଉ ଆମର ହୋଲସେଲ୍ ଲାଇସେନ୍ସରେ ତାଙ୍କର 290 ବସ୍ତା, ଆମେ ଯେଉଁଟାକି ତାଙ୍କର କିଛି ସପୋର୍ଟିଂ ଡକୁମେଣ୍ଟ ନଥିଲା, ଯେମିତିକି ତାଙ୍କ ଡେଲିଭରି ଚାଲାଣ ଯେଉଁ କମ୍ପାନୀରୁ ଆସିବା କଥା ସେଇଟା ପାଇନଥିଲୁ, ଯେଉଁଥିରେ ସପୋର୍ଟିଂ ଡକୁମେଣ୍ଟ ନାହିଁ କି ଷ୍ଟକ୍ ଏଣ୍ଟ୍ରି ବି ସେଇ ଷ୍ଟକ୍ର ନାହିଁ। ତ ସେଟାକୁ ଆମେ ଷ୍ଟପ୍ ସେଲ୍ ପାଇଁ ସେଟାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।